Hello guys,
welcome back to my YouTube channel. ଆମେ ସବୁ ଆଜି ସଜବାଜ ହେଇକି ବାହାରିଛୁ ହୁଡ଼ି ଯିବା ପାଇଁ। ଆମ କଲେଜ ଲାଇବ୍ରେରୀ ସାଇଡ଼୍ରେ ଗୋଟେ ଛୋଟ ଲେନ୍ ଅଛି। ଦେନ୍ ସେଇ ଲେନ୍ର ଗେଟ୍ ଏଣ୍ଟ୍ରି କଲେ ବ୍ୟାସ କଲୋନୀ ଆସିଯିବ। ଦେନ୍ ଆସିବ ରାଜ ଉଦ୍ୟାନ। ରାଜ ଉଦ୍ୟାନରୁ କିଛି ବାଟ ଚାଲିକି ଗଲା ପରେ ଆପଣମାନେ ପାଇବେ ମା ବିରଜାଙ୍କ ମନ୍ଦିର, ଯେଉଁଟାକି ବିରଜାନଗରରେ ଅଛି। ଦେନ୍ ଆମେ ବାହାରିଥିଲୁ ହୁଡ଼ି ଯିବା ପାଇଁ। ଦେଖିପାରୁଥିବେ, ଆମେ ସମସ୍ତେ ମିଶିକି ଯାଉଛୁ। ଏଇଟା ହେଉଛି ହୁଡ଼ିର ସାଇଡ଼୍ ଭ୍ୟୁ। ଦେଖନ୍ତୁ, ଆମେ ପହଞ୍ଚି ଯାଇଛୁ ଆସିକି ହୁଡ଼ିରେ। ଏଇଟା ଦେଖନ୍ତୁ ହୁଡ଼ିର ଭ୍ୟୁ। ଚାଲନ୍ତୁ ଯିବା ଏବେ ହୁଡ଼ି ଉପରକୁ। ମୁଁ ଆସିକି ଉପରେ ପହଞ୍ଚି ସାରିଲିଣି, ବଟ୍ ମୋ ରୁମମେଟ୍ ମାନେ ଏଯାଏଁ ବି ତଳେ ଅଛନ୍ତି। ହୁଡ଼ିର ଉପରକୁ ଆସିଲା ବେଳେ ଆପଣମାନେ ଦେଖିବାକୁ ପାଇବେ ଏଠାରେ ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର, ଶନି ମନ୍ଦିର ଆଉ ଶିବଲିଙ୍ଗ ବି ଅଛି। ତ ଆପଣମାନେ ଚାହିଁଲେ ଯାଇକି ଭିତରେ ଦର୍ଶନ କରିପାରିବେ। ଏଠାରେ ପୂଜାରୀ ବାବା ବି ରହୁଛନ୍ତି। ଦେନ୍ ଆମେ ଆସିଯାଇଛୁ ହୁଡ଼ି ଉପରକୁ। ଦେଖନ୍ତୁ, ଏଇଟା ହୁଡ଼ି ଉପରୁ ପୁରା ନଜାରା ଆସିଯାଉଛି। ବର୍ଷା ଦିନରେ ଆମେ ଯେତେବେଳେ ଆସିଥିଲୁ, ପାଣି ଏଠି ପୁରା ସଫିସିଏଣ୍ଟ ଥିଲା, ମାନେ ବହୁତ ପାଣି ଥିଲା। ଏବେ ଟିକେ ପାଣି କମିଯାଇଛି। ତାପରେ ବି ବହୁତ ସୁନ୍ଦର ଲାଗୁଛି ଭ୍ୟୁ। ଆପଣମାନେ ଆସିପାରିବେ ଏଠି ଫଟୋ ସୁଟ୍ କରିବା ପାଇଁ। ବହୁତ ବଢ଼ିଆ ଜାଗା ଏଇଟା, one of the peaceful place. ମୋତେ ଲାଗେ କି ମାନେ ଏଠି ବସିଲେ ତୁମେମାନେ ସବୁ କିଛି ଭୁଲିଯିବ, ନେଚର୍କୁ ଏନ୍ଜୟ କରିକି ବହୁତ ଭଲ ଲାଗିବ। ଆମେ ଆସିକି ଏଠି ବସିଲୁ କିଛି ଟାଇମ୍, ଫଟୋ ବି ସମସ୍ତେ ବହୁତ ଭଲ କ୍ଲିକ୍ କରିଛୁ। ଆମେ ସମସ୍ତେ ଏନ୍ଜୟ କଲୁ। ଦେନ୍ ଆମେ ଏବେ ରିଟର୍ଣ୍ଣ କରୁଛୁ। ଆସିଲା ବେଳେ ଆମେ ଯାଇଥିଲୁ ଟିକେ ମା ମଙ୍ଗଳାଙ୍କ ମନ୍ଦିର। ସେଠି ଟିକେ ଦେବାଦେବୀମାନଙ୍କୁ ଦର୍ଶନ କରିକି ଦେନ୍ ଆମେ ଯାଇଥିଲୁ ଆଇସ୍କ୍ରିମ୍ ଖାଇବା ପାଇଁ। ଏବେ ଖରା ତ ଯେଉଁ ରେଟ୍ରେ ହେଉଛି, ତ ice cream is mandatory. Ice cream ନେଇକି ଆସିଲା ପରେ ଆମେ ଆସିଯାଇଥିଲୁ ହଷ୍ଟେଲକୁ। ଆଜିର ବ୍ଲଗ୍ ଏଇଠି ଏଣ୍ଡ ହେଉଛି। ବାଇ ବାଇ ଗାଇସ୍, ଦେଖା ହେବ ନେକ୍ସଟ ବ୍ଲଗ୍ରେ।